ସେମାନଙ୍କ ପାଖରେ ରହିକି ସେ ସମସ୍ତଙ୍କୁ ମୋତେ ବିଷାକ୍ତ କରିବାର ଅଛି। ସେଇଥିପାଇଁ ତ ମୁଁ ଏଠିକି ଆସିଛି। ଫାର୍ଷ୍ଟ ତ ଜେଜେବାପା, ତାପରେ ସେ ଚିକି, ତାପରେ ସେ ରାମ। ଗୋଟେ ଗୋଟେ କରି ଏ ସମସ୍ତଙ୍କୁ ମୁଁ ଉପରକୁ ପଠେଇକି ହିଁ ରହିବି। ତୁମେ ଖାଲି ଦେଖି ଚାଲ।
ତୋ ଗାଡ଼ିରେ ମୁଁ ରକ୍ତର ଛିଟା ଦେଖିଛି ସୁପର୍ଣ୍ଣରେଖା। ଏବେ କହ, ତୋ ଗାଡ଼ିରେ ଥିବା ସେ ରକ୍ତର ଛିଟା ସହିତ ମୁଁ ସାହାବଙ୍କ ଜେଜେବାପାଙ୍କର ରକ୍ତ ମ୍ୟାଚ୍ କରିଦେବି କି? ହଁ, କହ ମତେ। ଏବେ ସମସ୍ତଙ୍କ ସାମ୍ନାରେ ତୋ ମୁଖାଟାକୁ ମୁଁ ଖୋଲିଦେବି କି? କହ ମତେ, ଖୋଲିଦେବି ନା ତୋତେ ପୋଲିସରେ ଦେଇଦେବି? କହ ମତେ, ଦେଇଦେବି ପୋଲିସରେ? ଓ ମାଇ ଭଗବାନ, ହାୟ ମାଇ ଶର୍ମିଲି, ତୋର ଏ ଚୁପ୍ ରହିବା ନା ମତେ ହଁ ବୋଲି ଜଣେଇ ଦଉଛି ସୁପର୍ଣ୍ଣରେଖା ଚିଙ୍ଗମ ଚପାକି। ଏବେ ତ ମୁଁ ତତେ ଜମା ବି ଛାଡ଼ିବିନି, ବିଲକୁଲ ବି ନୁହେଁ।
ଏ ଇଞ୍ଜେକ୍ସନ ମୁଁ ସେ ବୁଢ଼ା ପାଇଁ ଆଣିଥିଲି, ହେଲେ ସେ ଚୁମକିକୁ ତା ଠିକଣାରେ ପହଞ୍ଚେଇବା ବେଶୀ ଇମ୍ପୋର୍ଟାଣ୍ଟ ଥିଲା। ଲାଗୁଛି ଅସଲି ଆଉ ନକଲି ଦିଟା ଯାକ ଚିକିର ମରିବା ମୋ ହାତରେ ହିଁ ଲେଖା ଅଛି। ଆଉ ଏବେ ସେ ବୁଢ଼ାର ପାଳି।
ବାବା,
ଦିଦି, ତୁ ଏଠି? ତୁ ଏଠିକି କାହିଁକି ଆସିଲୁ?
ହେଲେ ବାବାଙ୍କର କ'ଣ ହେଇଛି ରୂପା? ରୂପା, ବାବାଙ୍କର ଏମିତି କେମିତି ହେଲା? ରୂପା, କହ ମତେ, ବାବାଙ୍କର ଏମିତି କେମିତି ହେଲା କହ ମତେ। ଏସବୁ ମୋ ପାଇଁ ହେଇଛି ନା? ମୋ ପାଇଁ ହେଇଛି ନା ଏସବୁ? ବାବାଙ୍କର ଏମିତି ଅବସ୍ଥା ମୋ ପାଇଁ ହେଇଛି ନା? ବାବା, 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 ମତେ କ୍ଷମା କରିଦେବ ବାବା।
କ୍ଷମା କରିଦେବ। ଆଜି ମୋ ପାଇଁ ତମକୁ ଏତେ କଷ୍ଟ ସହିବାକୁ ପଡ଼ିଲା ବାବା, ମତେ କ୍ଷମା କରିଦେବ, ମତେ କ୍ଷମା କରିଦେବ ବାବା।
ହେଲେ ତୁ ଏଠିକି କେମିତି ଆସିଲୁ ଦିଦି?
ତୁମ ବାବାଙ୍କ ଅବସ୍ଥା ବହୁତ ଖରାପ, ସେ ତୁମକୁ ଖୋଜୁଛନ୍ତି।
ସେ ତ ସେଇଆ ହିଁ ଚାହୁଁଥିଲା, ଆଉ ତୁ ତା ଜାଲରେ ଫସିଗଲୁ। ଦିଦି, ସେ ରଞ୍ଜନ ହିଁ ଏମିତି କରିଛି ବାପାଙ୍କର, ଆଉ ସେ କାହାକୁ ବି ଛାଡ଼ିବନି। ହେଲେ ବାପା ତୋ ପାଇଁ ବହୁତ ଲଢ଼ିଛନ୍ତି, ଆଉ ତୁ ଏଠି ରହିକି ବାପାଙ୍କର ପରିଶ୍ରମକୁ ବୃଥା ହବାକୁ ଦେ ନା ଦିଦି। ପ୍ଲିଜ ତୁ ଚାଲିଯା, ଚାଲିଯା ଦିଦି, ଯା।
ସେ ଯିବ ତ ନିଶ୍ଚୟ, ହେଲେ ଆମ ସହିତ ଆମ ଘରକୁ ଯିବ। ମୋ ବାପାଙ୍କର ଡିସଚାର୍ଜ ପେପର ରେଡି କରିସାରିଛି, ଚାଲ ଆମେ ଘରକୁ ଯିବା, ଆସ।
ହେଲେ ବାବାଙ୍କର ଏଯାଏ ହୋସ୍ ବି ଆସେନି।
ହୋସ୍ ନ ଆସୁ, ନ ଆସିଲେ ମରିଯିବ ତ, ବୁଢ଼ା ମରିଯାଉ। ଆଉ ସେ ମଲେ ତାର ଦାୟୀ ହବୁ ତୁ, କେବଳ ତୁ। ତତେ କହିଥିଲି ନା ମୋ ସହିତ କିଛି ବି ଚାଲାକି ନ କରିବାକୁ? ତାହେଲେ ତୁ ଘର ଛାଡ଼ିଲୁ କଣ ପାଇଁ? କଣ ପାଇଁ ଛାଡ଼ିଲୁ? ତୋର ଗୋଟାଏ ଭୁଲ ତୋ ବାପାକୁ ମେଡିକାଲ ଯାଏ ନେଇ ଆସିଲା। ଯଦି ଆଗକୁ ତୁ ଆଉ କିଛି ଭୁଲ କରିବାକୁ ଚେଷ୍ଟା ବି କଲୁ ନା, ତୋ ବାପା ଡାଇରେକ୍ଟ ଜୁଇକୁ ଯିବ, ବୁଝିଲୁ? ନା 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 ନା, ଲାଗୁଛି ତୋ ବାପା ପାଇଁ ତୋର ଟେନସନ ନାହିଁ। ତୁ ଗୋଟେ କାମ କର, ତୁ ଯା, ତୁ ପଳା ପଳା ଯା। ଗୋଟେ କାମ କରୁଛି, ମୁଁ ବୁଢ଼ାକୁ ଶେଷ କରିଦଉଛି। ଦେଖ, ତୁ ଆଜି ଘର ଛାଡ଼ିଲୁ ମାନେ କାଲି ବି ଛାଡ଼ିବୁ। ଏମିତିରେ ମତେ ବାହା ହବାର ନାହିଁ, ତୁ ଏଇ କଣ କରିବୁ? ତୁ ଯା, ତୁ ପଳା, ହେଲେ ବୁଢ଼ା ଆଜି ମରିବ। ତୁ ଯା ଯା ଯା, ପଳା ପଳା ଯା ତୁ।
ବାବାଙ୍କୁ ଛାଡ଼, ବାବାଙ୍କୁ ଛାଡ଼, ବାବାଙ୍କୁ ଛାଡ଼, ଛାଡ଼ ବାବାଙ୍କୁ, ବାବାଙ୍କୁ ଛାଡ଼।
ବୁଢ଼ା ସବୁ ନାଟକ। ଯା କହିବା। ତୁ ତ ବାହା ହବୁନି, କହିବ।
ବାବାଙ୍କୁ ଛାଡ଼, ବାବାଙ୍କୁ ଛାଡ଼ ଦେ, ବାବାଙ୍କୁ ଛାଡ଼। ମୁଁ କୁଆଡ଼େ ବି ଯିବିନି, ମୋ ବାବାଙ୍କୁ ଛାଡ଼ିଦିଅ। ମୁଁ ତମକୁ ମ୍ୟାରେଜ କରିବି। ତମେ ଯାହା କହିବ ମୁଁ ସେୟା କରିବି। ପ୍ଲିଜ ମୋ ବାବାଙ୍କୁ ଛାଡ଼ିଦିଅ। ମୁଁ ବାବାଙ୍କର କିଛି ବି କରୁନି, ପ୍ଲିଜ।
ଦେଖ, ଆସି ତୋ ବାପାକୁ ଦେଖ।
ବାବା, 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 ବାବା।
ପୁଣି କାହିଁ କାନ୍ଦିଲୁ? ଏବେ ବା କହିଲୁ ବାହା ହବୁ ବୋଲି। ଆମେ ଯିବା, ଆ ଚାଲ।
ନା।
ଏବେ ବା କହିଲୁ ବାହା ହବୁ, ଯିବୁନି ମାନେ? ପୁଣି କଣ ହେଲା?
ମୁଁ କହିଲି ନା, ମୁଁ କହିଲି ନା ମୁଁ ମ୍ୟାରେଜ କରିବି। ନା ମୁଁ ଘର ଛାଡ଼ିକି ଯିବି, ନା ମୁଁ ଏ ବାହାଘର ଭାଙ୍ଗିବି। ହେଲେ ମୋ ବାବା ଭଲ ହବା ଦରକାର। ଆଉ ହଁ, ମୁଁ ଯୋଉ ମଉସାଙ୍କୁ ହସ୍ପିଟାଲ ନେଇକି ଆସିଥିଲି, ଗୋଟେ ଥର ତାଙ୍କ ହୋସ୍ ଆସିଗଲେ ମୁଁ ଏଠୁ ନିଜେ ଚାଲିଯିବି। ଏତିକି ତ ତମେ କରିପାରିବ ନା? ହଁ।
ହଁ, ତତେ ମୁଁ କହିଥିଲି ନା ସେ ରାମଠୁ ଦୂରେଇକି ରହିବାକୁ। ତୋର ସାହସ କେମିତି ହେଲା ତା ପାଖକୁ ଯିବାକୁ?
ମୁଁ ତାଙ୍କ ପାଖକୁ ଯାଇନଥିଲି, ହେଲେ ମୁଁ ବି ଜାଣିନଥିଲି ମୁଁ ଯାହାଙ୍କୁ ବଞ୍ଚେଇବା ପାଇଁ ଚେଷ୍ଟା କରୁଥିଲି ସେ ରାମଙ୍କ ଜେଜେବାପା ବୋଲି। ଆଉ ଏବେ ତାଙ୍କର ହୋସ୍ ନ ଆସିବା ଯାଏ ମୁଁ କୁଆଡ଼େ ବି ଯିବିନି।
କ'ଣ କହିଲୁ? ଯିବୁନି? ପାର୍ବତୀ, ତତେ ମୁଁ
କ'ଣ ହେଇଛି?
ସାର୍, ମୋ ବାବାଙ୍କ ହୋସ୍।
ବ୍ୟସ୍ତ ହୁଅନ୍ତୁନି, କାଲି ସକାଳ ଭିତରେ ହୋସ୍ ଆସିଯିବ। ଆଉ ବାକି କିଛି ଟେଷ୍ଟ ଅଛି, ସରିଗଲା ପରେ ଘରକୁ ନେଇପାରିବେ।
Thank you sir, thank you. କାଲି ସକାଳ ଯାଏ ଆମକୁ ଏଠି ରହିବାକୁ ହବ।
ଏ ଶୁଣ, ହେଲେ ମୋର ଗୋଟେ ସର୍ତ୍ତ ଅଛି। ଏଠୁ ଗଲା ପରେ କାଲିଠୁ ବାହାଘରର ସବୁ ବିଧି ଆରମ୍ଭ ହବ। କୁହ, ମୋ କଥାରେ ରାଜି ନା ନାହିଁ?
ହଁ, ମୁଁ ରାଜି। କାଲିଠୁ ବାହାଘରର ସବୁ ବିଧି ମୁଁ ମାନିବି।
ଗୋଟେ ମିନିଟ୍। ଏ ମାସ୍କ ତମ ମୁହଁରୁ ନ ବାହାରିବା ଦରକାର। ନିଅ। ନେ, କେତେ ନାଟକ ଦେଖାଉଛୁ।
କେତେ ଦିନ ଯାଏ ଏମିତି ଲୁଚେଇକି ରଖିବ ତାକୁ ଏ ମାସ୍କ ତଳେ? ହଁ, ତମେ ଯେତେ ଚେଷ୍ଟା କରିବ ରାମ ଆଉ ତାକୁ ଅଲଗା କରିବାକୁ, ସେମାନେ ସେତେ ପାଖକୁ ଆସିବେ। ଏଇଟା ହିଁ ତ ଦେବୀ ମାଙ୍କର ଇଚ୍ଛା। ତାକୁ ମ୍ୟାରେଜ ପାଇଁ ଜୋର ଜବରଦସ୍ତି ରାଜି ତ କରେଇଦେଲ, ହେଲେ ମ୍ୟାରେଜ କେମିତି କରିବ?
ଏ ମ୍ୟାରେଜ ହବ, କେହି ବି ଅଟକେଇ ପାରିବେନି। ଚାଲି ଆଇଲା ଭାଷଣ ମାରିବା ପାଇଁ।
ସେପଟେ ବାବା ସେନ୍ସଲେସ୍ ଅଛନ୍ତି, ଏଯାଏ ତାଙ୍କର ହୋସ୍ ଆସିନି। ମୁଁ ତାଙ୍କ ବିଷୟରେ ଚିନ୍ତା କରିବା କଥା, ମୋ ପରିବାରକୁ ବଞ୍ଚେଇବା ପାଇଁ ଚିନ୍ତା କରିବା କଥା, ହେଲେ ମୁଁ କାହିଁକି ସେ ପରିବାର କଥା ଭାବୁଛି? କାହିଁକି ମୁଁ ଭାବୁଛି ଯାହା ସହିତ ମୋର କିଛି ବି ସମ୍ପର୍କ ନାହିଁ। କାହିଁକି ଭାବୁଛି ମୁଁ? କାହିଁକି ସେମାନଙ୍କ କଷ୍ଟ ମତେ ଏତେ ଭାଙ୍ଗି ଦଉଛି ଦେବୀ ମା? କାହିଁକି? କାହିଁକି ତାଙ୍କ ଦେହରୁ ରକ୍ତ ବୋହିଲେ ମୋ ଆଖିରେ କାହିଁକି ଲୁହ ବୋହୁଛି ଦେବୀ ମା? କାହିଁକି? ତାଙ୍କ ପାଇଁ ମୁଁ ସେ ରଞ୍ଜନ ସହିତ ଲଢ଼ିଗଲି। ସେ ମୋ ପାଇଁ ଏତେ ଇମ୍ପୋର୍ଟାଣ୍ଟ କାହିଁକି ଦେବୀ ମା? କାହିଁକି ମୋ ପାଇଁ ଏତେ ଇମ୍ପୋର୍ଟାଣ୍ଟ? କାହିଁକି?
ଏ ଚୁମକିକୁ ତ ଏଠି ଲକ୍ କରିଦେଲି। ସେ ଭିତରେ ସେ ବୁଢ଼ା କାମ ସାରିକି ମୋତେ ଚିକି ପାଖରେ ପହଞ୍ଚିବାର ଅଛି। ଲକି, ତମେ ଏଠି?
ସେ କଥା ମୁଁ ତମକୁ ପଚାରୁଛି, ତମେ ଏଠି କ'ଣ କରୁଛ? ସେଠି ସମସ୍ତେ ଜେଜେବାପାଙ୍କ ପାଇଁ କାନ୍ଦୁଛନ୍ତି ଆଉ ତମେ ନିଶା ଏଠି ବୁଲୁଛ।
ଲକି, ମୁଁ ବି ତାଙ୍କ ପାଇଁ ଚିନ୍ତାରେ ଅଛି, ହେଲେ ମୁଁ ସେମାନଙ୍କୁ କେମିତି କାନ୍ଦିବାର ଦେଖିପାରୁନି। ମୁଁ ସେଇଥିପାଇଁ ଖାଲି ଏଠିକି ପଳେଇ।
ଯୋଉଦିନ ତମେ ବେବିକୁ ନେଇକି ମିଛ ଡ୍ରାମା କରିକି ମୋତେ ବ୍ଲାକମେଲ୍ କରିଛ ନା, ସେଦିନଠୁ ଆମର ସବୁ ସମ୍ପର୍କ ଭାଙ୍ଗି ସାରିଛି। ଏବେ ବସ୍ ତମକୁ ଦୟା ଦେଖିକି ଆମ ଘରେ ରହିବାକୁ ସୁଯୋଗ ଦିଆଯାଇଛି। ଆଉ ତମେ ଏଠି କ'ଣ ପାଇଁ ଆସିଛ? ଏ ପରିବାର ହେଉଛନ୍ତି ମୋର, ତମର କେହି ନୁହଁ। ଆଉ ତମେ ଯେମିତି ମିଛେଇ ଝିଅ, ତମର କେହି ନିଜର ହେଇ ବି ପାରିବେନି।
ତୁ ସବୁ କିଛି ବୁଝିପାରିବୁ ପାର୍ବତୀ।
गिरिनन्दिनी नन्दितमेदिनी विश्वविनोदिनी नन्दनुते गिरिवरविन्ध्या शिरोदिनि वासिनी विष्णुविलासिनी जिष्णुनुते। भगवति हे शिथिकण्ठकुटुम्बिनि भूरि कुटुम्बिनि भूरि कृते जय जय हे।
ନନ୍ଦୁ, ତୁ ଏଠି କ'ଣ କରୁଛୁ? ଆଉ ତୁ ଏକା ଏଠି?
ତୁ ଏକା କୋଉଠି? ମୋ ସହିତ ତ ସମସ୍ତେ ଅଛନ୍ତି।
ଯା ହଉ, ତୁ ଏକା ନାହୁଁ। ମତେ ଲାଗିଲା ତୁ ବି ମୋ ଭଳି ହଜିଗଲୁ।
ଏବେ ମତେ ବି ଲାଗୁଛି ମୁଁ ମୋ ଲାଇଫ୍ର ବହୁତ ବଡ଼ ଭୁଲ କରିଦେଇଛି ତମ ଭଳିଆ ଝିଅକୁ ଦୟା ଦେଖେଇକି। ବଟ୍ thank you ୟାର, ଆଟଲିଷ୍ଟ ମୁଁ ମୋ ଲାଇଫ୍ରେ ଆଗକୁ ଏମିତି ଭୁଲ କରିବିନି କେବେ ବି, କାହିଁକିନା ତମେ।
ଭାଇ, ତୁ ଏଇଠି କ'ଣ କରୁଛୁ?
ନୀତି, ମୋ ଦ୍ୱାରା ସେମାନଙ୍କ ଦୁଃଖ ଦେଖିବା ଅସମ୍ଭବ। ମୋତେ ଏମିତି ଲାଗୁଛି ଯେମିତି କିଏ ଆମ ପରିବାର ଉପରେ ଖରାପ ନଜର ଲଗେଇ ଦେଇଛି।
ମୁଁ ହିଁ ସେଇ ଯିଏ ତମ ଖୁସିକୁ ଜାଳି ପୋଡ଼ି ପାଉଁଶ କରିବାକୁ ଆସିଛି, ଇଡିଅଟ୍। ଏ ଲୁହକୁ ନା ସେଭ୍ କରିକି ରଖିଦେ, କାହିଁକି ନା ଆଗକୁ ତମମାନଙ୍କୁ ବହୁତ କାନ୍ଦିବାର ଅଛି। ଏବେ ମୋତେ କିଛି ବି କରିକି ୟାକୁ ହାତରେ ତ ରଖିବାକୁ ହିଁ ହବ, ନହେଲେ ପ୍ରପର୍ଟି କେମିତି ମିଳିବ?
ଲକି, ପ୍ଲିଜ ତମେ ନିଜକୁ ସମ୍ଭାଳ।
ତମକୁ ମତେ ଯାହା କହିବାର ଅଛି ତମେ କୁହ। ମୁଁ କିନ୍ତୁ ନିଜକୁ ଏ ଘରର ବୋହୂ ବୋଲି ମାନି ସାରିଛି, ଏ ପରିବାରକୁ ନିଜର କରିସାରିଛି। ଆଉ ମୋ ପରିବାରର କଷ୍ଟକୁ ଦୂର କରିବା ସେଇଟା ହେଉଛି ମୋ ଦାୟିତ୍ୱ। ଆଉ ତମେ ଦେଖିବ, ବହୁତ ଜଲ୍ଦି ମୁଁ ଆମ ପରିବାରର ଗୋଟେ ଗୋଟେ ସଦସ୍ୟଙ୍କର ସବୁ କଷ୍ଟକୁ ଦୂର କରିଦେବି।
Thank you, କିନ୍ତୁ ପ୍ଲିଜ୍ ତମେ ମୋ ପରିବାର ପାଇଁ ଚିନ୍ତା କରନି, ଆଉ ଯଦି ପାରୁଛ ସେମାନଙ୍କଠୁ ଦୂରେଇକି ରୁହ, ବୁଝିପାରିଲ? ଚାଲ ଯିବା।
ଲକି ମାଇ ପତି ପରମେଶ୍ୱର। ଦୂରେଇକି ରହିଲେ ମୁଁ ମୋ ଲକ୍ଷ୍ୟସ୍ଥଳରେ କେମିତି ପହଞ୍ଚିବି ଯେ? ସେମାନଙ୍କ ପାଖରେ ରହିକି ସେ ସମସ୍ତଙ୍କୁ ମୋତେ ବିଷାକ୍ତ କରିବାର ଅଛି। ସେଇଥିପାଇଁ ତ ମୁଁ ଏଠିକି ଆସିଛି। ଫାର୍ଷ୍ଟ ତ ଜେଜେବାପା, ତାପରେ ସେ ଚିକି, ତାପରେ ସେ ରାମ। ଗୋଟେ ଗୋଟେ କରି ଏ ସମସ୍ତଙ୍କୁ ମୁଁ ଉପରକୁ ପଠେଇକି ହିଁ ରହିବି। ତୁମେ ଖାଲି ଦେଖି ଚାଲ।
ନନ୍ଦୁ, ମୁଁ କିଛି ବି ବୁଝିପାରୁନି କ'ଣ କରିବି। ମୋ ମନରେ କେବଳ ଆଉ କେବଳ ପ୍ରଶ୍ନ ଅଛି।
ମନର ଦ୍ୱନ୍ଦ୍ୱକୁ ଯଦି ଅଧିକ ବଢ଼େଇବ ତାହେଲେ ଉତ୍ତର ମିଳେନି। ଯଦି ଉତ୍ତର ଚାହୁଁଛୁ ଶାନ୍ତ ମନରେ ତୋ ମମିକି ଡାକ, ସବୁ କିଛି ଦ୍ୱନ୍ଦ୍ୱ ଆପେ ଆପେ ଦୂର ହେଇଯିବ।
ଜୟ ଦେବୀ ମା, ଜୟ ଦେବୀ ମା।
ସେ ଇଞ୍ଜେକ୍ସନ ତ ବୁଢ଼ା ବଦଳରେ ସେ ଚୁମକିକୁ ଲାଗିଲା। ହେଲେ ଏବେ କ'ଣ କରିବା? ସେ ଚୁମକିକୁ ବି ହ୍ୟାଣ୍ଡେଲ କରିବା ବି ଜରୁରୀ ଥିଲା ନା। ସେ ଅସଲି ହଉ କି ନକଲି, ଲାଗୁଛି ସମସ୍ତଙ୍କୁ ମୋ ହାତରେ ହିଁ ମରିବାର ଅଛି। ହେଲେ ଜଲ୍ଦି ମୋତେ ସେ ବୁଢ଼ା ପାଇଁ କିଛି ଚିନ୍ତା କରିବାକୁ ହବ।